ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ବନ୍ଧୁଗଣ, କ'ଣ ଆପଣମାନେ ଜାଣିଛନ୍ତି କି କେଉଁ ମାସମାନ ମଧ୍ୟରେ ଝିଅମାନେ ଜନ୍ମ ହୋଇଥିବା ଝିଅମାନଙ୍କ ପାଖରେ ମାତା ଲକ୍ଷ୍ମୀଙ୍କର ଗୁଣ ଥାଏ? ଆଜି ଆମେ ଏଇ ମାସମାନ ମଧ୍ୟରେ ଆଲୋଚନା କରିବା। ସେମାନେ ସାକ୍ଷାତ ମା ଲକ୍ଷ୍ମୀଙ୍କର ରୂପ ନେଇଥାନ୍ତି। ଖାଲି ସେଇ ମାସ ନୁହଁ, ଏମିତିରେ ତ ପ୍ରତ୍ୟେକ ଝିଅ ମା ଲକ୍ଷ୍ମୀଙ୍କର ଅନ୍ୟ ରୂପ ହୋଇଥାନ୍ତି। ହେଲେ ଏହି ଗୁରୁତ୍ୱପୂର୍ଣ୍ଣ ମାସମାନଙ୍କ ମଧ୍ୟରେ ଜନ୍ମିତ ଝିଅମାନଙ୍କ ମଧ୍ୟରେ କିଛି ଖାସ୍ ରହିଥାଏ। ସେମାନଙ୍କ ପାଖରେ କିଛି ଅଦ୍ଭୁତ ଶକ୍ତି ରହିଥାଏ, ଯାହାକୁ ପ୍ରୟୋଗ କରି ସେମାନେ ମା ଲକ୍ଷ୍ମୀଙ୍କର ଗୁଣବାନ ହୋଇଥାନ୍ତି। ସେମାନେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାନ୍ତି। ତେବେ ଆଜି ଆମେ ଜାଣିବା କେଉଁ ମାସମାନ ମଧ୍ୟରେ ଜନ୍ମିତ ହୋଇଥିବା ଝିଅମାନଙ୍କ ମଧ୍ୟରେ ରହିଥାଏ ମା ଲକ୍ଷ୍ମୀଙ୍କର ଗୁଣ ବା ଲକ୍ଷ୍ମୀଙ୍କର ପ୍ରତିମୂର୍ତ୍ତି ହୋଇଥାନ୍ତି। ସେହି ଝିଅମାନଙ୍କ ହାତରେ ଯେଉଁ ସବୁ କାର୍ଯ୍ୟ କରିଥାଏ, ନିଶ୍ଚିତ ଭାବରେ ସଫଳ ହୋଇଥାଏ। ସେଇ ଝିଅମାନେ ଯେଉଁ ଘରର ବୋହୂ ହେଇଯାଇଥାନ୍ତି, ସେଇ ଘରର ସାକ୍ଷାତ ମା ଲକ୍ଷ୍ମୀଙ୍କର ପ୍ରବେଶ ହୋଇଥାଏ। ବନ୍ଧୁଗଣ, ଆମର ହିନ୍ଦୁ ଧର୍ମ ଅନୁସାରେ ଝିଅମାନଙ୍କୁ ମା ଲକ୍ଷ୍ମୀଙ୍କର ଅବତାର ମଧ୍ୟ କୁହାଯାଇଥାଏ। ଶାସ୍ତ୍ର ଅନୁସାରେ ଯେଉଁ ଘରେ ଝିଅ ଜନ୍ମଗ୍ରହଣ କରିଥାଏ, ସେହି ଘରେ ସୁଖ, ସମୃଦ୍ଧି, ଧନ ଭରପୁର ରହିଥାଏ ଏବଂ ଝିଅମାନଙ୍କ ମଧ୍ୟରେ ସ୍ୱୟଂ ମା ଲକ୍ଷ୍ମୀଙ୍କର ବାସ ରହିଥାଏ। ତେବେ ଆଜି ଆମେ ଜାଣିବା କେଉଁ ଚାରୋଟି ମାସରେ ଜନ୍ମ ହୋଇଥିବା ଝିଅମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି। ସେମିତିରେ ତ ଝିଅମାନେ 12 ମାସର ଜନ୍ମିତ ଝିଅମାନେ ଭାଗ୍ୟଶାଳୀ ହୋଇଥାନ୍ତି, କିନ୍ତୁ ଏହି ଚାରୋଟି ମାସ ଜନ୍ମିତ ଝିଅମାନଙ୍କ ମଧ୍ୟରେ କିଛି ଖାସ୍ ରହିଥାଏ। ଆଜି ସେଇ ବିଷୟରେ ଆଲୋଚନା କରିବା। ତେବେ କୁହାଯାଏ, ସ୍ୱାମୀର ସଫଳତା ପଛରେ ସ୍ତ୍ରୀର ସହଯୋଗତା ନିଶ୍ଚିତ ରହିଥାଏ ଏବଂ ଯେଉଁ ଘରେ ଝିଅ ଜନ୍ମ ହୋଇଥାଏ, ସେହି ଘର ଧନ୍ୟ ହୋଇଥାଏ, କାରଣ ସେହି ଘରକୁ ମା ଲକ୍ଷ୍ମୀ ସ୍ୱୟଂ ଆସିଥାନ୍ତି। ଯେଉଁ ଘରେ ମା ଲକ୍ଷ୍ମୀ ରହିଥାନ୍ତି, ସେହି ଘରେ ରୋଗ, କଷ୍ଟ, ଦୁଃଖ, କିଛି ଅସୁବିଧା ମଧ୍ୟ ରହିନଥାଏ। ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଝିଅମାନଙ୍କ ଜନ୍ମିତ ମାସ ସହିତ ଭାଗ୍ୟ ମଧ୍ୟ ଜଡ଼ିତ ହୋଇଥାଏ। ଏହି ମାସର ଜନ୍ମିତ ଝିଅମାନଙ୍କର ଭାଗ୍ୟର ସହିତ ଭଲ ଶାଶୁଘର ମଧ୍ୟ ମିଳିଥାଏ। ଏମାନେ ମା ଲକ୍ଷ୍ମୀଙ୍କର ସ୍ୱରୂପ ହୋଇଥାନ୍ତି। ତେବେ ଆଜି ଆପଣମାନଙ୍କୁ ଜଣେଇବୁ ଏହି ଚାରୋଟି ଶୁଭ ମାସ ଭିତରେ ଯେଉଁଥିରେ ଝିଅମାନେ ମା ଲକ୍ଷ୍ମୀଙ୍କର ସ୍ୱରୂପ ନେଇ ଜନ୍ମଗ୍ରହଣ ହୋଇଥାନ୍ତି। ବନ୍ଧୁଗଣ, ତେବେ ଏବେ ଆସନ୍ତୁ ଜାଣିବା ସେହି ପବିତ୍ର ମାସ ଗୁଡ଼ିକ ଏବଂ ସେ ମାସର ଜନ୍ମିତ ଝିଅମାନଙ୍କ ମଧ୍ୟରେ ମା ଲକ୍ଷ୍ମୀଙ୍କର ସ୍ୱରୂପ ମଧ୍ୟ ହୋଇଥାନ୍ତି। ତେବେ ବନ୍ଧୁଗଣ, ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଯଦି ଆପଣ ଝିଅ କିମ୍ବା ଆପଣଙ୍କର ଭଉଣୀ କିମ୍ବା ସ୍ତ୍ରୀ କିମ୍ବା ବନ୍ଧୁମାନେ ଅଛନ୍ତି, ତେବେ ଏ ଭିଡ଼ିଓଟିରେ ଦେଖି ଜାଣି ନିଅନ୍ତୁ ଯେ ଆପଣମାନଙ୍କର ସମସ୍ତ ଝିଅମାନଙ୍କର କେଉଁ ମାସରେ ଜନ୍ମିତ ଗ୍ରହଣ କରିଛନ୍ତି। ତେବେ ବନ୍ଧୁଗଣ, ଯଦି ଆପଣ ମାତା ଲକ୍ଷ୍ମୀଙ୍କୁ ହୃଦୟରୁ ଭକ୍ତି କରନ୍ତି, ତେବେ ଏହି ଭିଡ଼ିଓଟିରେ ଲାଇକ୍ ଏବଂ କମେଣ୍ଟରେ ଜୟ ମା ଲକ୍ଷ୍ମୀ ଶ୍ରଦ୍ଧାରେ ଲେଖିଦିଅନ୍ତୁ। ତେବେ ବନ୍ଧୁଗଣ, ପ୍ରଥମ ମାସଟି ହେଉଛି ଫେବୃଆରୀ ମାସ। ଏହି ମାସରେ ଜନ୍ମିତ ଝିଅମାନଙ୍କର ସ୍ୱଭାବ ବହୁତ ବିନମ୍ର ଓ ପରିଶ୍ରମୀ ମଧ୍ୟ ହୋଇଥାନ୍ତି। ବିବାହ ପରେ ଏମାନଙ୍କୁ ଭଲ ଶାଶୁଘର ମିଳିଥାଏ। ଏମାନଙ୍କ ଗ୍ରହ ଚଳନ ଘରକୁ ସୁଖ ଓ ସମୃଦ୍ଧି ଆଣିଥାଏ। ଏମାନେ ସ୍ୱୟଂ ଶୁଭଙ୍କର ପ୍ରତୀକ ହୋଇଥିବାରୁ ଏମାନେ ଯେଉଁ କାର୍ଯ୍ୟରେ ହାତ ଦେବା ସହିତ ସେ କାର୍ଯ୍ୟ ସଫଳ ହେବା ସହିତ ଏବଂ ଯେଉଁ ଘରେ ବାସ କରନ୍ତି, ସେହି ଘରେ ସୁଖ, ଶାନ୍ତି ଓ ସମୃଦ୍ଧିର ବାତାବରଣ ଖେଳିଥାଏ। ଏବଂ ଏହି ମାସରେ ଝିଅମାନେ କଳି ଝଗଡ଼ା ଠାରୁ ଦୂରେଇ ରହିଥାନ୍ତି ଏବଂ ସର୍ବଦା ଶାନ୍ତି, ପ୍ରଗତି ପ୍ରତିଷ୍ଠା କରିଥାନ୍ତି। ଏମାନେ ଅନ୍ୟକୁ ଦୋଷ ଦେବାକୁ ପସନ୍ଦ ମଧ୍ୟ କରନ୍ତି ନାହିଁ। ଏମାନେ ସର୍ବଦା ଯେଉଁଟା ଠିକ୍ ସେହି ପକ୍ଷରେ ମଧ୍ୟ ମତ ରଖିଥାନ୍ତି।
ଯେଉଁଥିପାଇଁ ମା ଲକ୍ଷ୍ମୀଙ୍କର ପ୍ରିୟ ଏମାନେ ହୋଇଥାନ୍ତି। ଏବଂ ଏମାନଙ୍କ ପାଖରେ ଖାସ୍ ଗୁଣ ହେଉଛି, ଏମାନେ କର୍ମକୁ ବିଶ୍ୱାସ କରନ୍ତି ଏବଂ ସେଥିପାଇଁ ସର୍ବଦା ଭଗବାନଙ୍କ ଉପରେ ବିଶ୍ୱାସ ରଖିଥାନ୍ତି ଏବଂ ନିଜ କର୍ମ କରିଚାଲନ୍ତି। ତେବେ ଅନ୍ୟ ମାସଟି ହେଉଛି ଏପ୍ରିଲ ମାସ। ବନ୍ଧୁଗଣ, ଏପ୍ରିଲ ମାସର ଜନ୍ମିତ ଝିଅମାନେ ସାକ୍ଷାତ ଲକ୍ଷ୍ମୀଙ୍କ ସ୍ୱରୂପ ହୋଇଥାନ୍ତି ଏବଂ ଏହି ମାସର ଜନ୍ମିତ ଝିଅମାନେ ଗୁଣବାନ ଓ ଜ୍ଞାନୀ ହୋଇଥାନ୍ତି ଏବଂ ବୈବାହିକ ଜୀବନକୁ ଜ୍ଞାନ ସହକାରେ ଚଳାଇଥାନ୍ତି ଏବଂ ନିଜ ପାରିବାରିକ କ୍ଷେତ୍ରରେ ମଧ୍ୟ ସୁଖ ଭୋଗ କରିଥାନ୍ତି। ଏମାନଙ୍କୁ ସମସ୍ତେ ଭଲ ପାଇଥାନ୍ତି, ଏମାନଙ୍କୁ ସମସ୍ତେ ସମ୍ମାନିତ କରିଥାନ୍ତି ଏବଂ ଏମାନେ ସବୁ କ୍ଷେତ୍ରରେ କାର୍ଯ୍ୟର ସକ୍ଷମତା ଯୋଗୁଁ ସବୁ ଜାଗାରେ ସମ୍ମାନିତ ହୋଇଥାନ୍ତି ଏବଂ ଏମାନେ ସବୁ ଜାଗାରେ ପ୍ରଶଂସା ପାଇଥିବାରୁ ଏମାନେ ଗର୍ବୀ ମଧ୍ୟ ଟିକେ ହୋଇଥାନ୍ତି ଏବଂ ସେଥିପାଇଁ ଗର୍ବ କରିବା ମଧ୍ୟ କୌଣସି ଆବଶ୍ୟକତା ନାହିଁ ଏବଂ ଏହା ଆପଣଙ୍କୁ ଈଶ୍ୱର ପ୍ରଦତ୍ତ ଅଟେ ଆଉ ଭଗବାନ ଗର୍ବ ସହନ୍ତି ନାହିଁ। ଏବଂ ଆପଣଙ୍କ ପାଖରେ ଯେଉଁ ଗୁଣ, ଗାରିମା ଏବଂ ଯେଉଁ ଶକ୍ତି ଅଛି, ତାହାର ଉପଯୋଗ କରି ସୁଖରେ ରୁହନ୍ତୁ। ଗର୍ବ କରି ନିଜ ଜୀବନକୁ ବା ନିଜ ସମୟକୁ ନଷ୍ଟ କରନ୍ତୁ ନାହିଁ। ଏବେ ଆଗାମୀ ମାସଟି ହେଉଛି ଜୁନ୍ ମାସ। ଜୁନ୍ ମାସରେ ଜନ୍ମିତ ଝିଅମାନେ ବହୁତ ଭାଗ୍ୟବାନ ହୋଇଥାନ୍ତି। ଅଙ୍କ କଷିତ ଅନୁସାରେ ଏହି ମାସର ପୁଅ ଜନ୍ମିତମାନେ ଅଶୁଭ ହୋଇଥାନ୍ତି, ମାତ୍ର ଝିଅର ଜନ୍ମିତ ଶୁଭ ହୋଇଥାଏ। ଜୁନ୍ ମାସର ଜନ୍ମିତ ଝିଅମାନେ ଦକ୍ଷଶୀଳ ହୋଇଥାନ୍ତି। ଏମାନେ ପ୍ରଭାବଶାଳୀ ହୋଇଥାନ୍ତି। ଏମାନେ ଯେଉଁ କାର୍ଯ୍ୟରେ ହାତ ଦିଅନ୍ତି, ସେହି କାର୍ଯ୍ୟଟି ସଫଳ ହୋଇଥାଏ ଏବଂ ସମାଜରେ ମାନ ସମ୍ମାନ ମଧ୍ୟ ପ୍ରାପ୍ତ କରିଥାନ୍ତି। ଏବଂ ଏହା ବ୍ୟତୀତ ଏଇ ଝିଅମାନେ ଯେଉଁ ଜାଗାରେ ଛିଡ଼ା ହୋଇଥାନ୍ତି, ସେଠାକାର ଲୋକମାନେ ମୁଖ୍ୟ ରୂପରେ ବ୍ୟବସ୍ଥାନ କରିଥାନ୍ତି ଏବଂ ଏହା ସହିତ ଖାଦ୍ୟରେ ମଧ୍ୟ ସଂଯମନ ରକ୍ଷା କରନ୍ତି। ଏବଂ ଏମାନେ ନିଜ ଶରୀରର ଧ୍ୟାନ ଅଧିକ ରଖିବା ଅପେକ୍ଷା ନିଜ ପରିବାରର ଅଧିକ ଧ୍ୟାନ ରଖିଥାନ୍ତି। ଏମାନଙ୍କର ଯତ୍ନଶୀଳ ସ୍ୱଭାବ ପାଇଁ ଏମାନଙ୍କୁ ସମସ୍ତେ ବହୁତ ଭଲ ପାଇଥାନ୍ତି ଏବଂ ସ୍ନେହ ଆଦର ମଧ୍ୟ କରିଥାନ୍ତି। ଏମାନେ ନିଜ କର୍ମର ବିଶ୍ୱାସ କରନ୍ତି ଏବଂ ନିଜ କର୍ମରେ ଭଗବାନଙ୍କୁ ବିଶ୍ୱାସ କରି ଭଗବାନଙ୍କର ପ୍ରାପ୍ତ ମଧ୍ୟ ପ୍ରୟାସ କରନ୍ତି, ଯାହାଫଳରେ ଏମାନଙ୍କ ଉପରେ ଭଗବାନଙ୍କର ସର୍ବଦା ପ୍ରୟାସ ରହିଥାଏ। ଏବେ ଅନ୍ୟ ମାସଟି ହେଉଛି ସେପ୍ଟେମ୍ବର ମାସ। ଏହି ସେପ୍ଟେମ୍ବର ମାସରେ ଜନ୍ମିତ ଝିଅମାନେ ମାତା ଲକ୍ଷ୍ମୀଙ୍କର ସ୍ୱରୂପ ମଧ୍ୟ ହୋଇଥାନ୍ତି। ବନ୍ଧୁଗଣ, ସେପ୍ଟେମ୍ବର ମାସର ଜନ୍ମିତ ଝିଅମାନଙ୍କର ଭାଗ୍ୟ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଏମାନେ ଭାଗ୍ୟର ସହକାରେ ଅଧିକ ଧନ ଉପାର୍ଜନ କରିଥାନ୍ତି। ଏମାନେ ନିଜର କର୍ମରେ ଏତେ ମଜ୍ଜି ଯାଆନ୍ତି ଯେ ନିଜର ଅନ୍ୟ ସବୁକିଛି ଭୁଲିଯାଆନ୍ତି। ନିଜ କର୍ମକୁ ଏମାନେ ଏତେ ଭଲ ପାଉଥିବାରୁ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ସର୍ବଦା ଏମାନଙ୍କ ଉପରେ ଥାଏ। ଏମାନେ ଭକ୍ତିରେ ଭଗବାନଙ୍କର ଆଶୀର୍ବାଦ ପାଇଁ ଭଗବାନଙ୍କୁ ଧରାପୃଷ୍ଠକୁ ଆସିବା ପାଇଁ ବାଧ୍ୟ ମଧ୍ୟ କରିଦିଅନ୍ତି। ଏମାନଙ୍କ ମନ ଭିତରେ ସର୍ବଦା ନିର୍ମଳ ରହିଥାଏ ଓ ବିଶେଷ କରି ଏହି ମାସରେ ମା ଦେବୀଙ୍କର ଆବିର୍ଭାବ ମଧ୍ୟ ହୋଇଥାଏ। ସେଥିପାଇଁ ଏହି ମାସର ଜନ୍ମିତ ଝିଅମାନଙ୍କ ମଧ୍ୟରେ ମା ଦୁର୍ଗାଙ୍କର ଶକ୍ତି ମଧ୍ୟ ରହିଥାଏ ଏବଂ ଏହି ମାସର ଜନ୍ମିତ ଝିଅମାନେ କୌଣସି କାର୍ଯ୍ୟରେ ପଛଘୁଞ୍ଚା ମଧ୍ୟ ଦିଅନ୍ତି ନାହିଁ। ସବୁ କ୍ଷେତ୍ରରେ ଦକ୍ଷତା ହାସଲ କରିବା ଏମାନଙ୍କର ମୂଳ ଲକ୍ଷ୍ୟ ଥାଏ। ଏମାନେ ଯାହା ଚେଷ୍ଟା କରନ୍ତି, ତାହା ନିଶ୍ଚିତ ଭାବରେ ହାସଲ କରନ୍ତି ଏବଂ ଏମାନଙ୍କର ଚେଷ୍ଟା କେବେ ବି ବିଫଳ ହୁଏ ନାହିଁ। ସର୍ବଦା ଏମାନେ ନିଜ ଚେଷ୍ଟାକୁ ଜାରି ରଖିଥାନ୍ତି ଏବଂ ଏହି ମାସର ଜନ୍ମିତ ଝିଅମାନେ ବିବାହରେ ମଧ୍ୟ ସୁଖ ଭୋଗ କରିଥାନ୍ତି। ହେଲେ ଏମାନେ ନିଜକୁ ଅନ୍ୟମାନଙ୍କ ଆଗରେ ଏପରି ପରିବେଶ କରନ୍ତି ଯେପରି ଏମାନେ କିଛି ଜାଣିନାହାନ୍ତି, ଯେପରି ଏମାନେ ବୋକି ଓ ବୁଦ୍ଧିହୀନ ହୋଇଥାନ୍ତି। ସତରେ ଏମାନଙ୍କ ଭିତରେ ବୁଦ୍ଧି ଓ ଜ୍ଞାନର ଭରପୁର ହୋଇ ରହିଥାଏ, ଯାହାଫଳରେ ଏମାନେ ସବୁ କ୍ଷେତ୍ରରେ ସଫଳତା ଲାଭ କରିଥାନ୍ତି। ବନ୍ଧୁଗଣ, ତେବେ ଏଇ ମାସରେ ଆପଣଙ୍କର ଝିଅ କିମ୍ବା ମା କିମ୍ବା ଭଉଣୀ ଜନ୍ମଗ୍ରହଣ କରିଥାନ୍ତି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ହେଲେ ଅନ୍ୟ ମାସର ଜନ୍ମିତ ଝିଅ କିମ୍ବା ଭଉଣୀ କିମ୍ବା ମାଆମାନଙ୍କ ମଧ୍ୟରେ ଲକ୍ଷ୍ମୀଙ୍କର ସ୍ୱରୂପ ଥାଏ। ହେଲେ ଏଇ ମାସର ଜନ୍ମିତ ଝିଅମାନଙ୍କ ମଧ୍ୟରେ ଟିକେ କିଛି ଖାସ୍ ରହିଥାଏ। ଏମିତିରେ ତ ଝିଅମାନେ ମା ଲକ୍ଷ୍ମୀଙ୍କର ଅନ୍ୟ ରୂପ ହୋଇଥାନ୍ତି। ସେଥିପାଇଁ କୌଣସି ଝିଅକୁ ଅପମାନ କରିବା ଉଚିତ ନୁହେଁ କିମ୍ବା କୌଣସି ନାରୀକୁ ଅପମାନ କରିବା ଉଚିତ ନୁହେଁ। ସେଥିପାଇଁ କୌଣସି ପୁରୁଷ ବା କୌଣସି ନାରୀକୁ ଯଦି କିମ୍ବା କୌଣସି ସ୍ତ୍ରୀକୁ ଯଦି ଖରାପ କଥାରେ ଗାଳିଗୁଲଜ କରନ୍ତି, ତେବେ ସେମାନେ ନିଶ୍ଚିତ ଭାବରେ ନର୍କ ଯନ୍ତ୍ରଣା ଭୋଗନ୍ତି। ସେଥିପାଇଁ ନିଜକୁ ସତର୍କ କରନ୍ତୁ। ଭଗବାନଙ୍କର ଏହି ସୃଷ୍ଟିକୁ କେବେ ଅପମାନ କରନ୍ତୁ ନାହିଁ ଏବଂ ଭଗବାନଙ୍କୁ ବିଶ୍ୱାସ ରଖନ୍ତୁ ଏବଂ ନିଜ ଭାଗ୍ୟ ଉପରେ ବିଶ୍ୱାସ ରଖନ୍ତୁ। ସଫଳତା ତ ସମସ୍ତଙ୍କୁ ମିଳିଥାଏ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟିକୁ ଲାଇକ୍ ଏବଂ କମେଣ୍ଟ ଏବଂ ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି ବନ୍ଧୁଗଣ, ନମସ୍କାର, ଜୟ ଜଗନ୍ନାଥ।